ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ଗୋଟେ ପବିତ୍ର ଦିନ। ଭାରତୀୟ ଗଣତନ୍ତ୍ରକୁ ଦୃଢ଼ କରିବା ପାଇଁ ବହୁତ ପାରଦର୍ଶୀ ଭାବେ ନିର୍ବାଚନ ହେଉଛି। ଭାରତର ଏଇଟା ଷଷ୍ଠ ଫେଜ୍, ଓଡ଼ିଶାରେ ଏଇଟା ତୃତୀୟ ଫେଜ୍। ମୋର ସୌଭାଗ୍ୟ, ତୃତୀୟ ଫେଜ୍ର ନିର୍ବାଚନରେ ସମ୍ବଲପୁର ନିର୍ବାଚନ ମଣ୍ଡଳୀର ଲୋକସଭା ଆଉ ବିଧାନସଭା ଗୁଡ଼ିକର ବି ନିର୍ବାଚନ ହେଉଛି। ଏ ଅବସରରେ ମୁଁ ଆଜି ନିର୍ବାଚନରେ ଗୋଟିଏ ପକ୍ଷ ଭାବେ ଏ ଅଞ୍ଚଳକୁ ଗତ କିଛି ଦିନ ଧରିକି ମୁଁ ଲୋକଙ୍କ ଭିତରେ ଅଛି ଆଉ ମାଆଙ୍କ ଆଶୀର୍ବାଦ ଆଜି ମୁଁ ସକାଳୁ ନେବା ପାଇଁ ଆସିଥିଲି। ମୋତେ ପୁରା ମାଆଙ୍କର ଆଶୀର୍ବାଦ ଲୋକ କଲ୍ୟାଣ ପାଇଁ ହେବ, ଏଇଟା ମୋର ପୁରା ଦୃଢ଼ ବିଶ୍ୱାସ। ଗଣତନ୍ତ୍ରରେ ଲୋକମାନେ ସର୍ବାଧିକ ସଂଖ୍ୟାରେ ମତଦାନ କରନ୍ତୁ। ଦେଶକୁ ଏକ ଶକ୍ତିଶାଳୀ ଦେଶ କରିବା ପାଇଁ, ଆମ ରାଜ୍ୟକୁ ଦେଶରେ ଏକ ନମ୍ବର ରାଜ୍ୟ କରିବା ପାଇଁ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି, ଯେଉଁ ନିବେଦନ ଓଡ଼ିଶାବାସୀଙ୍କୁ କରିଛନ୍ତି, ମୋର ପୁରା ବିଶ୍ୱାସ ଓଡ଼ିଶାବାସୀ ସେଇଟାକୁ ଆଶୀର୍ବାଦ କରିବେ। ଭାରତୀୟ ଜନତା ପାର୍ଟିର ସରକାର ଦିଲ୍ଲୀରେ ହେବ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବି ହେବ। ଲୋକଙ୍କର କଲ୍ୟାଣ ହେବ, ଗରିବମାନଙ୍କର ବିକାଶ ହେବ, ଯୁବକ, ମହିଳା, କୃଷକ, ବଞ୍ଚିତ ବର୍ଗ ଲୋକମାନେ ଆହୁରି ଭଲରେ ରହିବେ। ଏଇଟା ଆମର ଦାୟିତ୍ୱ। ମାଙ୍କ ଆଶୀର୍ବାଦ ପାଇକି ଆମେ କାମ କରିବୁ। ଓ ଆଜି ଏଇଥର ସମ୍ବଲପୁର ଲୋକସଭାରେ ଆଉ ଆମ ଏ ଅଞ୍ଚଳର ବିଧାନସଭା ଗୁଡ଼ିକରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ। ମୁଁ ପୁନର୍ବାର ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ କରିବି, ଏବେ ଏବେ ଭୋଟ ଆରମ୍ଭ ହୋଇଛି। ନିର୍ଘଣ୍ଟା ସମୟ ଭିତରେ, ଯେତିକି ସମୟ ଯେଉଁ ନିର୍ବାଚନ ମଣ୍ଡଳୀରେ ଅଛି, ସେଇ ନିର୍ଦ୍ଦିଷ୍ଟ ସମୟ ଭିତରେ ସମସ୍ତେ ଆସିକି ସଂଖ୍ୟାଧିକ ଭୋଟ କରନ୍ତୁ। ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ହେଲେ ଅଧିକା ସଂଖ୍ୟାରେ ଭୋଟ କରିବା, ଏଇଟା ହିଁ 5 ବର୍ଷର ଗୋଟେ ପବିତ୍ର ଅବସର ମିଳେ। ୟା ମାଧ୍ୟମରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେବ। ଦେଶର ସମ୍ପନ୍ନତା, ପ୍ରଗତି, ବିକାଶର ମାଧ୍ୟମ ହିଁ ଭୋଟ। ସର୍ବାଧିକ ସଂଖ୍ୟାରେ ଭୋଟ ଦେବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ମା ସମଲେଇଙ୍କ ପାଖରେ ମୋର ଅତ୍ୟନ୍ତ ଭକ୍ତିପୂତ ପ୍ରଣାମ ବି ଜଣାଉଛି।